ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଖଳିଆକାନି ଗ୍ରାମର ଆରତ ସାଗରରୁ ମୃତ ଅଜଗର ସାପ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଳିଆକାନି ଗ୍ରାମରେ ଥିବା ଆରତ ସାଗରରୁ ପ୍ରାୟ 3ରୁ 4 ଫୁଟ ଲମ୍ବର ଏକ ମୃତ ଅଜଗର ସାପ ଉଦ୍ଧାର କରାଯାଇଛି। ଗତକାଲି ଆରତ ସାଗରରେ ମାଛ ଧରିବା ପାଇଁ ଫାଶୀ ଜାଲ ଲଗାଯାଇଥିଲା। ସେହି ଜାଲରେ ଫସି ଅଜଗର ସାପର ମୃତ୍ୟୁ ହୋଇଥିଲା। ଆଜି ସକାଳେ ସାପଟିକୁ ମୃତ ଅବସ୍ଥାରେ ସାଗରରୁ ଉଦ୍ଧାର କରାଯାଇଥିଲା। ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।